Hello dear students, welcome to a new video. ତ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଯେ କେତେ ନମ୍ବର ରଖିଲେ ଆମେ ଆଦର୍ଶ ପରୀକ୍ଷାରେ ପାସ୍ ବା ଆମେ ଆଦର୍ଶ ପରୀକ୍ଷା ପାସ୍ କରିପାରିବା। ତେବେ ପ୍ରାୟ ଇଏ ପ୍ରତ୍ୟେକ ଜଣଙ୍କର, ତାହେଲେ ଛାତ୍ରଙ୍କର ବା ଛାତ୍ରୀଙ୍କର ବା ଆମେ କହିବା ତାହେଲେ ପ୍ରତ୍ୟେକଟି ଗାର୍ଡ଼ିଆନଙ୍କର ତାହେଲେ ବର୍ତ୍ତମାନ ଇଏ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେବେ ସେ ଦ୍ୱନ୍ଦ୍ୱକୁ କ୍ଲାରିଫାଇ କରିବା ପାଇଁ ଯାଇ ବା କ୍ଲାରିଟି ଆଣିବା ପାଇଁ ବା ସେ ଦ୍ୱନ୍ଦ୍ୱକୁ ପୂରଣ କରିବା ପାଇଁ ଯାଇ ବା ସେ ଦ୍ୱନ୍ଦ୍ୱର ସମାଧାନ ପାଇଁ ତେବେ ଏ ଭିଡ଼ିଓଟି ତାହେଲେ ତିଆରି ହେଉଛି ବା ପ୍ରସ୍ତୁତ ହେଉଛି। ତେବେ ଆଶା କରିବି ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ। ଯଦି ଭଲ ଲାଗିଲେ ତେବେ ନିହାତି ଭାବେ ଲାଇକ୍ କରିବେ। ବୁଝିପାରିଲେ ତ ନିଶ୍ଚିତ ଭାବରେ ତାହେଲେ କମେଣ୍ଟ କରିଦେବେ ଯେ ସୁନ୍ଦର ହେଇଛି ବୋଲି ବୁଝିପାରିଲେ। ତେବେ ଦେଖିବା, ଯେଉଁ ମନରେ ଦ୍ୱନ୍ଦ୍ୱ ଅଛି ତାହାକୁ ପୂରଣ କରିବା ପାଇଁ ଆମେ ଯାଉଛେ। ତେବେ ଆମର ପ୍ରଥମ ଦେଖିବା ଯେ କେତେ ନମ୍ବର ରଖିଲେ ଆଦର୍ଶ ପରୀକ୍ଷାରେ ପାସ୍। ତ ଇଏ ହେଉଛି ଆମର ପ୍ରଥମ ସେଇ ଯେଉଁ ପରୀକ୍ଷାରେ ପାସ୍ ହେବା କଥା। ତେବେ ଆମେ ଆସିଲା ପ୍ରଥମ କ୍ୱେଶ୍ଚନ୍ ପାଟର୍ନକୁ ଆମେ ବୁଝିବା। ତେବେ କ୍ୱେଶ୍ଚନ୍ ପାଟର୍ନ ଯଦି ଦେଖିବା, ତେବେ ଏ ବର୍ଷ ଯେଉଁ କ୍ୱେଶ୍ଚନ୍ ପାଟର୍ନ ପଡ଼ିଥିଲା ଆଉ ପୂର୍ବ ବର୍ଷମାନଙ୍କରେ ପଡ଼ିଥିବା ବା ତା ପୂର୍ବରୁ ଆମର ଯେଉଁ ପଡ଼ିଥାଏ, ଠିକ୍ ଅଛି, ତ ତାହାକୁ ବୁଝିବା ପାଇଁ ଆମେ କ'ଣ କରୁଛନ୍ତି ଯେ ଆମେ ଯେଉଁ ଏ ବର୍ଷର ଯେଉଁ କ୍ୱେଶ୍ଚନ୍ ପାଟର୍ନ ଅଛି ତାକୁ ଆମେ କ'ଣ କହିବା ନା ଆମ ପାଠ୍ୟପୁସ୍ତକର ଯେଉଁ ପାଠ୍ୟ ରହିଛି, ପାଠ୍ୟପୁସ୍ତକ ଯେଉଁ ରହିଛି ତାର ଯେଉଁ ସିଲାବସ୍କୁ ଯଦି ଆମେ 100% ମାନୁଛନ୍ତି, ତେବେ କ୍ୱେଶ୍ଚନ୍ ପାଟର୍ନ ଯଦି ଏ ବର୍ଷର ଯଦି କଥା କହିବା, ତେବେ 115% ପାଖାପାଖି କ'ଣ ହେଇଛି ନା ବା ହାର୍ଡ଼ ଆସିଥିଲା, ବା କହିବା ତାହେଲେ ପାଖାପାଖି ତାହେଲେ 115% ପର୍ଯ୍ୟନ୍ତ ତାହେଲେ କ'ଣ ହେଇଥିଲା ନା କ୍ୱେଶ୍ଚନ୍ ତାହେଲେ ବଡ଼ ତାହେଲେ ଅର୍ଥ ହେଲା ହାର୍ଡ଼ ଆସିଥିଲା। ଠିକ୍ ଅଛି, ତାହେଲେ କ୍ୱେଶ୍ଚନ୍ ପାଟର୍ନକୁ ବୁଝିପାରିଲେ। ବର୍ତ୍ତମାନ ଆସିଲା କ୍ୱେଶ୍ଚନ୍ ତାହେଲେ ପଡ଼ିଥିଲା କିଭଳି ପଡ଼ିଥିଲା, ଏହା ହେଲା। ତାପରେ ଆଉ ଗୋଟେ ଦେଖିବା ଆମେ କ୍ୱେଶ୍ଚନ୍ ଯେଉଁ ପାର୍ଟିସିପେଟ୍ କରିଥିଲେ ବା କ୍ୟାଣ୍ଡିଡେଟ୍ସ ତାହେଲେ କେତେ ହେଇଥିଲା ନା ପୂର୍ବରୁ ଯଦି କହିବା, ତେବେ ସେତେବେଳେ କ'ଣ ହେଇଥିଲା ନା କ୍ୟାଣ୍ଡିଡେଟ୍ ମାନେ କହିବା ବା ପିଲାମାନେ ଯେଉଁ ଭାଗ ନେବା ପ୍ରକ୍ରିୟା ବା ଆଦର୍ଶ ବିଦ୍ୟାଳୟର ଯେଉଁ କ୍ରେଜ୍ ଯେଉଁଟା ଅଛି, ସେତେବେଳେ ଯେଉଁ କରୋନାର ଯେଉଁ ପ୍ରଭାବ ଯୋଗୁଁ ପ୍ରାୟତଃ ପିଲାମାନେ ଆଦର୍ଶ ପରୀକ୍ଷାରେ ସେମାନେ ଭାଗ ଏତେଟା ପାର୍ଟିସିପାଣ୍ଟ ନଥିଲା ବା ପାର୍ଟିସିପାଣ୍ଟ ସେତେ ନଥିଲା, ଯେଉଁଥିପାଇଁ କ'ଣ ହେଉଛି ନା ପୂର୍ବ ବର୍ଷମାନଙ୍କରେ ଯାହା ବି କଟ୍ ଅଫ୍ ଥିଲା, ଏ ବର୍ଷ ତାହାକୁ ଟିକେ ଅଧିକ ଆଶା କରାଯାଉଛି। ତେବେ ସେଇ ଦୃଷ୍ଟିରୁ ତାହେଲେ କ୍ୟାଣ୍ଡିଡେଟ୍ ମାନଙ୍କର ଯଦି କଥା କହିବା, ଏଥିରେ ମଧ୍ୟ ନିହାତି 10%, ଏଥିରେ ମଧ୍ୟ 10%, 15% ତାହେଲେ କ'ଣ ହେଇଛି, ଇନକ୍ରିଜ୍ ହେଇଛି, ବଢ଼ିଛି। ତେବେ ପୂର୍ବ ବର୍ଷର ଯେଉଁ ପରୀକ୍ଷା ଦେଇଥିବା ଆମ ଯେଉଁ ଛାତ୍ରଛାତ୍ରୀମାନଙ୍କର ଅପେକ୍ଷା ଏ ବର୍ଷ ତାହେଲେ 10-15% ତାହେଲେ ବଢ଼ିଛି। ଠିକ୍ ଅଛି, ତ ଏହା ଥିଲା ଆମର ସାଧାରଣ ଚର୍ଚ୍ଚା, ଯେଉଁଟା ଆମର ସିଲେକ୍ସନ୍ ପ୍ରୋସେସ୍ର କିଛି ଆମର ଯଦି କହିବା ତାହେଲେ ଇମ୍ପୋର୍ଟାଣ୍ଟ ଜିନିଷ। ବର୍ତ୍ତମାନ ଆସିଲା ତାହେଲେ ଯେଉଁ ଆମର ଯେଉଁ କ୍ୱେଶ୍ଚନ୍ ପାଟର୍ନ ବୁଝିଲେ, କେତେ ପିଲା ଭାଗ ନେଇଥିଲେ ବୁଝିଲେ, ତାହେଲେ ପାଖାପାଖି ଏତିକି ବଢ଼ିଛନ୍ତି। ତେବେ ଆମେ ବର୍ତ୍ତମାନ ଚର୍ଚ୍ଚା କରିବା ପାଇଁ ଯାଉଛନ୍ତି ଯେ କାଟାଗୋରୀ ୱାଇଜ୍ କାହାର କେତେ ସିଲେକ୍ସନ୍ ଯାଇପାରିବ ଆଉ ସିଲେକ୍ସନ୍ ହୋଇପାରିବେ କି ନାହିଁ। ତ ଆମେ ସମସ୍ତେ ଜାଣିଥିବା ଯେ ପ୍ରତ୍ୟେକଟି ଓଏଭି ପାଇଁ ତାହେଲେ ଆମର ଷଷ୍ଠ ଶ୍ରେଣୀ ଯଦି କଥା କହିବା ଆଡ଼ମିସନ୍ ପ୍ରୋସେସ୍ରେ, ତେବେ 80 ଜଣ 80ଟି ଲେଖାଁ ସିଟ୍ ଅଛି। ଆଉ 80ଟି ଯାହା ସିଟ୍ରେ ଆମେ ଯଦି କହିବା ବଏଜ୍ ଆଣ୍ଡ ଗାର୍ଲସ ପାଇଁ କ'ଣ ଅଛି ନା ଗାର୍ଲସମାନଙ୍କ ଯଦି ଖାସ୍ କରି କହିବା, ତେବେ 50% ତାଙ୍କର ପାଇଁ କ'ଣ ଅଛି, ରିଜର୍ଭ ଅଛି। ଯଦି ବର୍ତ୍ତମାନ ସୁଦ୍ଧା ଯଦି କହିବା, ତେବେ 50% ସିଟ୍ ରିଜର୍ଭ ଅଛି। ଠିକ୍ ଅଛି, ତେବେ ଆମର ସାଧାରଣରେ ଯେଉଁଟା ଆମର ଚର୍ଚ୍ଚା ହୁଏ ବା ପ୍ରତ୍ୟେକ ବର୍ଷ ଯେଉଁଟା ସାଧାରଣରେ ଯେଉଁଟା ଦେଖାଯାଇଥାଏ ଯେ ଆପଣ ଯଦି 60% ମାର୍କ ରଖୁଛନ୍ତି, ଜଷ୍ଟ ଏ ମିନିଟ୍, ଏଠି ଲେଖିଦେଉଛି, ପରେ ପରବର୍ତ୍ତୀ ସମୟ ଲେଖିବା, ଡାହାଣ ସାଇଡ଼୍ ଲେଖିଲି। ଯଦି ଆପଣ 60% ମାର୍କ ରଖୁଛନ୍ତି, ତେବେ ସାଧାରଣ ଯଦି ଯେଉଁଟା ଆଶା କରାଯାଏ ଯେ ଆପଣଙ୍କ ସିଲେକ୍ସନ୍ ହେଇଯାଇଥାଏ ବା ଆପଣଙ୍କର ପାସ୍ ବା ଆପଣ ପଢ଼ିବା ପାଇଁ ସକ୍ଷମ ହେଇଥାନ୍ତି। ତ ଏ ବର୍ଷ ମଧ୍ୟ ଯଦି ତାହାକୁ ଆଶା କରାଯାଇଛି ଯେ 60% ଯଦି ହେବ, ତେବେ ସାଧାରଣରେ ପାସ୍ କରିପାରିବେ ବା ଆମେ କହିବା ତାହେଲେ ସିଲେକ୍ସନ୍ ହେଇଯାଉଛି। କିନ୍ତୁ କିଛି କିଛିରେ କେଉଁଠି ହେବ ନା ଯେଉଁଠି ଯଦି ଆମେ କହିବା ଯେଉଁ ବ୍ଲକରେ ବା ଯେଉଁ ଓଏଭିରେ ଯଦି ଅଧିକ ସଂଖ୍ୟକ ଯଦି ମାନେ ପରୀକ୍ଷା ପିଲା ଦେଇଥାନ୍ତି ଆଉ ଯଦି ଭଲ କରିଥାନ୍ତି, ତ ଆଶା କରି ଭଲ ତ ପ୍ରାୟ କାହାରି ଏ ବର୍ଷ ଭଲ ଏତେ ଯଦି ଆମେ କହିବା ତ ପୂର୍ବ ବର୍ଷ ଅପେକ୍ଷା ଏତେଟି ଭଲ ହେଇନାହିଁ। କାହିଁକି ନା ଯେହେତୁ ଆମର ପୂର୍ବ ବର୍ଷ ଯଦି କଥା କହିବା ବୁଝିବା, ତେବେ 105ରୁ 110% ପାଖାପାଖି ତାହେଲେ ସିଲାବସ୍ର କଠିନତା ଥାଏ। କିନ୍ତୁ ଏ ବର୍ଷ ଆଉ ଟିକେ ଅଧିକ ମାନେ ଜଟିଳ ପଡ଼ିଥିଲା, ଯେଉଁଟାକି ଜଟିଳ ତ କହିବା ନାହିଁ, କିନ୍ତୁ ଟିକେ ଦିମାଗଦାର ପ୍ରଶ୍ନ ଥିଲା, ଯେଉଁଥିପାଇଁ ପିଲା ପାଖାପାଖି ତାହେଲେ କ'ଣ ଅଛି ଭୁଲ କରିଛନ୍ତି। ତେବେ ଏଭାରେଜ୍ ପାଖାପାଖି ଯଦି ଆମେ କହିବା, ତାହେଲେ ଟୋଟାଲଟା ଯଦି ଆମେ ମାର୍କ କରିବା, ତାର କ୍ୱେଶ୍ଚନ୍ ପାଟର୍ନକୁ ଦେଖିଲେ, ଠିକ୍ ଅଛି, ତେବେ ଏ ବର୍ଷ ତାହେଲେ କେତେରେ ପାସ୍ କରି, ଜଷ୍ଟ ମିନିଟ୍, ମୁଁ କିଛି କିଛି ଲିଭେଇବି, ଏଇଠି ଲିଭେଉଛି। ତେବେ ପାଖାପାଖି ଯଦି ଆମେ 60 କହୁଛନ୍ତି, 60ରୁ ଏଭାରେଜ୍ ପିଲା ଆମେ ଜଷ୍ଟ ମାନେ ଯେଉଁଟା ମାନେ ବ୍ରିଲିଆଣ୍ଟ ପିଲା ମଧ୍ୟ ସେମାନେ ପାଖାପାଖି 50 5ରୁ 56 ଏଇ ପାଖାପାଖି ଯଦି ଆମେ କହିବା, ତାହେଲେ ଯେଉଁମାନେ ଟ୍ୟାଲେଣ୍ଟ ପିଲା 55, 56 ପାଖାପାଖି ରଖୁଛନ୍ତି, ଯେଉଁଟା ବହୁତ ଟ୍ୟାଲେଣ୍ଟ ପିଲା, ଯେଉଁମାନେ ବହୁତ ଟପ୍ ଥିଲେ, ସେଇଭଳିଆ ଯଦି ପିଲାମାନଙ୍କୁ ମଧ୍ୟ କମ୍ପେୟାର କରାଯାଉଛି ଯେ 55, 56 ପିଲା ନମ୍ବର ରଖୁଛନ୍ତି, ଠିକ୍ ଅଛି। ତେବେ ଯଦି ଟପ୍ ପିଲାମାନେ ଯଦି ଏଇଭଳିଆ ରଖୁଛନ୍ତି ବା ସେମାନେ ଏଭଳିଆ ମାନେ ଏତେ ବଢ଼ିଆ ପଢ଼ିଲା ପରେ ମଧ୍ୟ 56, 55 ଟୋଟାଲଟା ରହୁଛି, ତେବେ ଏଠି ପାସ୍ ହାର ଯଦି କଥା କହିବା, ତେବେ ବର୍ତ୍ତମାନ ଆସିବା। ତାହେଲେ ବୁଝିପାରିଲେ? ତାହେଲେ ଏଇ ଆମର କେତେ 55, 50 ଇଏ ଗଲା ଟପ୍ ମାର୍କ କଥା। ବର୍ତ୍ତମାନ ଆସିବା ସିଲେକ୍ସନ୍ କଥା, ଠିକ୍ ଅଛି। ତ ସିଲେକ୍ସନ୍ରେ କ'ଣ ହେବ? ଯଦି ଆମେ 60% ବି ଯଦି ଆମେ ନେଉଛନ୍ତି, ଯେ ଆମର ଟୋଟାଲ୍ ମାର୍କ ହେଲା, ଜଷ୍ଟ ଏ ମିନିଟ୍, ବାଁ ପଟେ ଲେଖିବା, ଏଠି ବ୍ଲାକ୍ ପଟେ ଲେଖିବା। ତ ଯଦି ଆମର 60 ମାର୍କର ଯଦି ପରୀକ୍ଷା ଅଛି, ଠିକ୍ ଅଛି, 60 ମାର୍କର ଯଦି ପରୀକ୍ଷା ହେଉଛି, ଯଦି ସେମାନେ 60% ରଖୁଛନ୍ତି, ତେବେ 36 ନମ୍ବର ପାଖାପାଖି ରଖିଲେ ସେମାନେ କ'ଣ କରୁଛନ୍ତି? ପାସ୍ ହେଇଯାଉଛନ୍ତି। ତ ଇଏ ହେଉଛି ଆମର ସାଧାରଣ କଥା ଯେ 36 ନମ୍ବର ଯଦି ରଖୁଛନ୍ତି, ପାଖାପାଖି ପାସ୍ ହେଇଯାଉଛନ୍ତି। କିନ୍ତୁ ଯଦି କୌଣସି ଗୋଟେ ଯଦି ଆମେ କହିବା ବିଦ୍ୟାଳୟରେ ଯଦି ଅଧିକ ସଂଖ୍ୟକ ପିଲା ପରୀକ୍ଷା ଦେଇଥାନ୍ତି, ଆଉ ଯଦି ସେମାନେ ଅଧିକ ମାତ୍ରାରେ ଯଦି କ'ଣ କହିବା ଭଲ ହିଁ କରିଥାନ୍ତି, ସମସ୍ତେ ଯଦି ଭଲ ହିଁ କରିଥାନ୍ତି, ତେବେ ଏଇ ଯେଉଁ 36 ଯେଉଁ ଆମ ନମ୍ବରଟି ସାଧାରଣ ରୂପରେ ଯେଉଁଟା ଚର୍ଚ୍ଚା କରାଯାଏ, ପାସ୍ ହେଇଯାଉଥିଲେ ବା ଆଡ଼ମିସନ୍ କରିପାରୁଥିଲେ, କିନ୍ତୁ ସେତେବେଳେ କ'ଣ ହେବ? ତାହା ବଢ଼ିଯିବ। ତାହା ବଢ଼ିବ କେତେ ନା ପାଖାପାଖି ଯେମିତି କହିଲେ ହାଏଷ୍ଟ ଯଦି ପିଲାମାନେ 55, 56 ରଖିପାରୁଛନ୍ତି, ତେବେ ଏଇ ପାସ୍ ହାରଟା ଯଦି ଆମେ କହିବା ବା କେତେ ମିନିମମ୍ ହେବ, କମ୍ ସେ କମ୍ ତାହେଲେ ସେତେବେଳେ 40, 45 ହେଇଯିବ। 40, 45 ରେ ତାହେଲେ କ'ଣ ହେଇଯିବ? ସେମାନେ ପାଖାପାଖି ଆଡ଼ମିସନ୍ କରିପାରିବେ। 40, 45 ଧରିନିଅନ୍ତୁ, ବେଶୀରୁ ବେଶୀ 50, ଠିକ୍ ଅଛି। ତ ଇଏ ବେଶୀରୁ ବେଶୀ ତାହେଲେ କ'ଣ ହେବ? 50। ତାହେଲେ ଏମାନେ କ'ଣ ହେଉଛନ୍ତି ନା ସେତିକି ଯଦି ବେଶୀ ଜଟିଳ ହେଇଥାଏ, ସମସ୍ତେ ଯଦି ଭଲ କରିଥାନ୍ତି। ତାପରେ ପୂର୍ବ ଭିଡ଼ିଓରେ ଯେଉଁଟା ଆମର ଚର୍ଚ୍ଚା କରାଯାଇଥାଏ, ଯେଉଁଟା I ବଟନ୍ରେ ତୁମେ ମାନେ ପାଇଯିବ, I button ମଧ୍ୟ ଦେଖିକରି ଜାଣିପାରିବ ଯେ ସେତେ କେଉଁ ମାନେ କେଉଁ ପିଲାମାନେ ଭଲ କରିପାରିବେ। ଯେଉଁଟା ଆମେ ପୂର୍ବରୁ ଯେଉଁ ଆମେ ଡିସ୍କସନ୍ କରାହେଇଥିଲା ଯେ ଆମର ଯେଉଁ ପ୍ରଥମ ଆମ ଜିଲ୍ଲା ହିସାବରେ ଯେଉଁ ଭାଗ କରାହେଇଥିଲା 1, 2, 3, 4, ତ ସେଥିରେ ଆମେ ଯଦି କହିବା ତାହେଲେ 1 ନମ୍ବର ଗ୍ରୁପ୍ର ବା 1 ନମ୍ବର ଗ୍ରୁପ୍ରେ ଯେଉଁ ଭାଗ କରାଯାଇଥିବା ଜିଲ୍ଲାର ଆମେ କ'ଣ କହିପାରିବେ ନା ସେମାନେ ପାଇପାରିବେ। ତେବେ ତାହାକୁ ମଧ୍ୟ ଦେଖିନେବ, ଠିକ୍ ଅଛି। ତ ବର୍ତ୍ତମାନ ଆସିଲା 40, 45 ଯଦି ନମ୍ବର ରଖୁଛ, ଯଦି ବି ଯେତେ କମ୍ପିଟିସନ୍ ହେଇଥାଉ, ତେବେ 40, 45 ଯଦି ନମ୍ବର ରଖୁଛ, ତେବେ ନିହାତି ଭାବରେ ତୁମ ସିଲେକ୍ସନ୍ ଅଛି। ବର୍ତ୍ତମାନ ଆସିବା ଆମେ କାଟାଗୋରୀ କଥା। ତ ଇଏ ଆମର ସିଲେକ୍ସନ୍ ପ୍ରୋସେସ୍ ବୁଝିଗଲେ। ବର୍ତ୍ତମାନ ଆମେ ଆସିବା କାଟାଗୋରୀ, ଯେ କେତେ ନମ୍ବର ରଖିଲେ କାଟାଗୋରୀ ୱାଇଜ୍ ଆମେ ପାସ୍ କରିପାରିବା। ତେବେ ଆମେ ଜଷ୍ଟ ୟାକୁ ଟିକେ ଲିଭେଇବା। ଦେଖିବା, ବୁଝିବା। ତେବେ ଆମେ ଜେନେରାଲ ପିଲା ଯଦି କଥା କହିବା, ବର୍ତ୍ତମାନ ବହୁତ ଡିମାଣ୍ଡ ରହୁଛି ଏଠି କାଟାଗୋରୀ ଯେଉଁ ସାର୍ ସିଲେକ୍ସନ୍ କୁହନ୍ତୁ କେତେ କ'ଣ ହେଇପାରିବ, ଯେଉଁଟାକି ଆପଣମାନଙ୍କର ମନରେ ଯେଉଁଟା ଯେଉଁ ଡାଉଟ୍ ଅଛି ବା ତାଙ୍କର ଦ୍ୱନ୍ଦ୍ୱ ଅଛି, ତାକୁ କ୍ଲିୟର ହେଇପାରିବ। ତେବେ ସାଧାରଣ ଯେଉଁଟା ଆମର ପ୍ରତ୍ୟେକ ଓଏଭି ପାଇଁ ଯେଉଁଟା କଥା କହିବା, ତେବେ ଆମର ଇଏ ତାହେଲେ କେତେ ହେଇପାରିବ? 45। ଯଦି ଆମେ କହିବା 40ରୁ 45 ଯଦି ରହୁଛି, ତେବେ ପ୍ରାୟତଃ ଆମର ଆଶା ଅଛି ଯେ ଆମ 45ରୁ 46 ପ୍ରତ୍ୟେକ ଓଏଭି ପାଇଁ ତାହେଲେ କ'ଣ ଅଛି? 45, 46, 40ରୁ 45 ଯଦି ନମ୍ବର ରଖୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ଜେନେରାଲ ପିଲା ତାହେଲେ କ'ଣ ହେଇଛି? ପାସ୍ର ସମ୍ଭାବନା ତାହେଲେ ପାଖାପାଖି 80-90% ଅଛି, ଯଦି ଆମେ ଜେନେରାଲ ପିଲା କହିବା, ଠିକ୍ ଅଛି। 80-90% ତାହେଲେ କ'ଣ ଅଛି? ଯେଉଁ ବର୍ତ୍ତମାନ କ୍ରେଜ୍ ହିସାବରେ ଯଦି ସେଇଟା ଯଦି SEBC ବା ଆମେ ଯେଉଁଟା କହୁଛେ OBC ମଧ୍ୟ କହିଥାଉ, ତ ଆମର ଓଡ଼ିଶାରେ ତାହେଲେ କ'ଣ ଅଛି ନା SEBC ଯେଉଁଟା ଆମେ ଅଛି, ତାହେଲେ SEBCରେ ତାହେଲେ କେତେ ହେଇପାରିବ ଯେଉଁଟା କାଟାଗୋରାଇଜ୍ ଆମେ ଯଦି କହୁଛେ, ତେବେ ଇଏ 35 ପାଖାପାଖିରୁ ସେଇ 40 ପାଖାପାଖି, 35ରୁ 40 ଯଦି ଏଭାରେଜ୍ ତାହେଲେ ଇଏ ତାହେଲେ ରଖୁଛନ୍ତି, ଏତିକି ଯଦି ମିନିମମ୍ ରଖୁଛନ୍ତି, ନିଶ୍ଚିତ ଭାବରେ ଆପଣ ସିଲେକ୍ସନ୍ ପାସ୍ ହେଇପାରିବେ। ଯେଉଁଟା ଯେମିତି ଆମେ କହିବା ଆଶା ଯେଉଁଟା ପ୍ରତ୍ୟେକ OAV ପାଇଁ, ପ୍ରତ୍ୟେକ OAVର ଇଏ ଆଶା ଅଛି ଆମ 80-90% ତାହେଲେ କ'ଣ ଅଛି ନା ଏଇ ଭିତରେ ହିଁ ରହିବ। ଯେଉଁଟା ବର୍ତ୍ତମାନ ପିଲାମାନଙ୍କର ଯେଉଁ ଯେତିକି ମାତ୍ରା ପରୀକ୍ଷା ଦେଇଛନ୍ତି, ତା ସହିତ ଯେଉଁ ମାତ୍ରା ତାହେଲେ କ୍ୱେଶ୍ଚନ୍ ପାଟର୍ନକୁ ଦେଖିବା, କ୍ୱେଶ୍ଚନ୍ ପାଟର୍ନକୁ ଦେଖିବା, କ୍ୱେଶ୍ଚନ୍ ଯେଉଁ ପିଲାମାନେ ପରୀକ୍ଷା ଭାଗ ନେଇଛନ୍ତି, ତାପରେ ଆଉ ଅନ୍ୟ ଏକ ହେଉଛି ଯେଉଁଟା ଆମେ କାଷ୍ଟ ଫ୍ୟାକ୍ଟର ଗୁଡ଼ା କହୁଛେ ଆମେ ବା ଆମେ କାଟାଗୋରୀ ଫ୍ୟାକ୍ଟର ଗୁଡ଼ା କହୁଛେ, ତେବେ ସେଥିରେ 80-90% ଚାନ୍ସ ଅଛି, ହଁ ହେଇପାରେ। ତାହେଲେ ଏଇ ଯେଉଁ 80-90% କହିଲେ, ଆଉ ବାକି ଯେଉଁ 10%, 20%, 10ରୁ 20% କ'ଣ ହେଇପାରେ ନା ଯେଉଁ ବ୍ଲକ୍ ୱାଇଜ୍, ତ ପ୍ରତ୍ୟେକ ବ୍ଲକ୍ ଗୋଟେ ଜିଲ୍ଲାରେ ତାହେଲେ ପ୍ରତ୍ୟେକ ବ୍ଲକ୍ରେ ଯଦି ଆମେ କହିବା, ତେବେ ନିଶ୍ଚିତ ଭାବରେ ଡିଫରେନ୍ସ ହେଇପାରିବ। ତେବେ କିନ୍ତୁ ଏତିକି କନଫର୍ମ ଥାନ୍ତୁ, 30ରୁ 40 ମାର୍କସ୍ ଯଦି ରଖୁଛନ୍ତି, ନିଶ୍ଚିତ ଭାବରେ ପାସ୍ ହେଇପାରିବେ, ଠିକ୍ ଅଛି। ସେଭଳିଆ ଯଦି ଆମେ ST କଥା କହିବା, ନିହାତି ଭାବରେ ଏଠି ଚାଲି ଆସନ୍ତୁ। ST SC ଯଦି ଆମେ କଥା କହିବା, ତେବେ ଏଠି ଏଇଥିରେ ଚାଲି ଆସନ୍ତୁ। ତାହେଲେ କେତେ? ଜଷ୍ଟ ଏ ମିନିଟ୍, 20 ଯେଉଁଟା ଆମର ବ୍ୟାକୱାର୍ଡ଼ ବ୍ଲକ୍ ଗୁଡ଼ା ଅଛି, ହେଲା, 20ରୁ ଯଦି ଆମେ ଧରିନିଅ 30 ଭିତରେ ST SC ଯଦି କଥା କହିବା, 20ରୁ ଯଦି 30 ଭିତରେ ରଖୁଛନ୍ତି ମାର୍କସ୍ ବା, ତେବେ ନିଶ୍ଚିତ ଭାବରେ କନଫର୍ମ ଥାନ୍ତୁ ଯେ 20ରୁ ଯଦି 30 ଭିତରେ ଯଦି ମାର୍କସ୍ ରଖୁଛନ୍ତି, ନିହାତି ଭାବରେ ଏହାର ପାସ୍ କରିପାରିବେ। ଠିକ୍ ଅଛି। ତେବେ ଯେଉଁ ବ୍ୟାକୱାର୍ଡ଼ ବ୍ଲକ୍ ଗୁଡ଼ାରେ କ'ଣ ହେଉଛି ନା, ଯେତେବେଳେ କମ୍ପିଟିସନ୍ ଅଧିକ, ସେଥିରେ ଆମେ ଯଦି କହିବା ତାହେଲେ ST ଆଉ SC, ତାହେଲେ ଆମ ଭାଇ ଭଉଣୀମାନେ କ'ଣ ହେଉଛନ୍ତି ନା ଅଧିକ ମାତ୍ରାରେ ଭାଗ ନେଇଥାନ୍ତି। କିନ୍ତୁ ତାଙ୍କର ଯେଉଁ ଆମର ରେଜଲ୍ଟ ସିକ୍ୟୋର୍ଡ଼ ମାର୍କ ଯଦି କହିବା, ସେଥିରେ କମ୍ ରହିଥାଏ। କିନ୍ତୁ ଯଦି ଆମେ କହିବା ତାହେଲେ ସେଥିପାଇଁ କ'ଣ ହୁଏ ନା କମ୍ପିଟିସନ୍ ଜ୍ୟାଦା ବେଶୀ ହେଇଥାଏ। ତେବେ କିନ୍ତୁ ପାଖାପାଖି 20-30 ଯଦି ରହୁଛି, ତେବେ କମ୍ପିଟିସନ୍ ବେଶୀ ହେବ, ଯେଉଁଥିପାଇଁ କ'ଣ ହେବ, ଏଥିରେ ଯେଉଁ ଆମେ କହୁଛେ 80-90% ଯଦି ଆମେ ରଖୁଛନ୍ତି ପାସ୍ ହେଇଯିବା ବୋଲି, କିନ୍ତୁ ଏଥିରେ ତା'ର ଇଏ ହାରଟା କମିଯାଉଛି। ତେବେ ମୁଁ ଏଠି କହିବି, ଏଇଟା ମୋ ତରଫରୁ କହୁଛି, ଯେଉଁଟା ଏଇଟା ମୁଁ ଅଫିସିଆଲି କହିବି ନାହିଁ, ଯେ ଯଦି ଆମେ ଧରିନିଅ 35ରୁ 40 ଯଦି ରଖୁଛ, 35ରୁ ଏଠି ମଧ୍ୟ ଯଦି 40 ରଖୁଛ, ବ୍ୟାକୱାର୍ଡ଼ କ୍ଲାସ୍ କଥା କହିଲେ, ଆଉ ଯଦି ନର୍ମାଲି ଆମର ଯେଉଁ ସାଧାରଣ ଜିଲ୍ଲା ଗୁଡ଼ା କହିବା, ତେବେ 20-30 ଯଦି ରଖୁଛ, 20ରୁ 30 ମାର୍କସ୍ ରଖୁଛ, ନିହାତି ଭାବରେ ପାସ୍ କରିଯାଉଛ। ତେବେ କିନ୍ତୁ ବାକି ଯଦି ତୁମେ 35ରୁ 40% ଯଦି ରଖିଥାନ୍ତି, ନିଶ୍ଚିତ ଭାବରେ ଏହା ମାନେ କ୍ଲାରିଟି ସହିତ ସେମାନେ ପାସ୍ କରୁଛନ୍ତି। କାହିଁକି ନା ଯଦି ଆମେ ବ୍ୟାକୱାର୍ଡ଼ କ୍ଲାସେସ୍ରେ ହିଁ ଯେଉଁ ଆମେ ସରି ବ୍ୟାକୱାର୍ଡ଼ ଯେଉଁ ଆମର ଜିଲ୍ଲାମାନ ରହିଛି ବା ବ୍ୟାକୱାର୍ଡ଼ ଯେଉଁ ଆମର ବ୍ଲକ୍ସ ମାନ ରହିଛି, ସେ ବ୍ଲକ୍ସ ଗୁଡ଼ାରେ କେବଳ ସେ ବ୍ୟାକୱାର୍ଡ଼ କ୍ଲାସେସ୍ ମାନଙ୍କର ତାହେଲେ କମ୍ପିଟିସନ୍ ବେଶୀ ହୋଇଥାଏ। ଠିକ୍ ଅଛି। ଯେଉଁଥିପାଇଁ ତାହେଲେ କ'ଣ ଅଛି ନା ସେଥିରେ କମ୍ପିଟିସନ୍ ଯଦି ଅଧିକ ହେବ, ତାହେଲେ ଯେଉଁ ପିଲାମାନେ ଅଧିକ ମାର୍କ ପାସ୍ କରିଥିବେ। ତେବେ ଯାହା ବି ହେଉ, କିନ୍ତୁ ଏତିକି କ୍ଲିୟର ଥାନ୍ତୁ ଯେ 20ରୁ 30 ମାର୍କ ଭିତରେ ରହୁଛନ୍ତି, ପାସ୍ ହାର ବା ପାସ୍ ନିଶ୍ଚିତ କରିଯିବେ। ତେବେ ଆସିଲା ବଏଜ୍ ଆଉ ଗାର୍ଲସ କଥା। ତ ଇଏ ଟୋଟାଲ୍ ଥିଲା ଆମର ଟୋଟାଲ୍ କାଟାଗୋରୀ କଥା ଥିଲା। ଇଏ ଟୋଟାଲ୍ ଯଦି ଆମର ଥିଲା କାଟାଗୋରୀ କଥା ଥିଲା। ବର୍ତ୍ତମାନ ଆମେ ଯେ ବଏଜ୍ ଗାର୍ଲସ କଥା ଆସିବା, ତ ଗାର୍ଲସମାନଙ୍କର ପାଇଁ ଗୋଟେ ବହୁତ ବଡ଼ ଯେଉଁଟା ଆମେ କହିବା ତାହେଲେ ଆମେ କହିବା ଅପଡ଼େଟ୍ ବା ଗୋଟେ ଯଦି କହିବା କ'ଣ ଗୋଟେ ଖୁସିର ସୂଚନା ଯେ ଆମର ଯଦି, ଜଷ୍ଟ ମିନିଟ୍, ଜଷ୍ଟ ଆମେ ଟିକେ ଲେଭି ଅଛନ୍ତି ଦେଖା, ଯଦି ଆମର 60 ମାର୍କର ଯଦି ପରୀକ୍ଷା ହେଇଛି, ସରକାରଙ୍କର ମଧ୍ୟ ଗୋଟେ ଆଶା ଯେଉଁଟା ଅଛି ଯେ ଗାର୍ଲସମାନଙ୍କୁ ଆଗକୁ ଆଣିବା, ଗାର୍ଲସମାନଙ୍କୁ ତାହେଲେ କ'ଣ ହେବା ନା ଆଗ ଶ୍ରେଣୀରେ ରଖିବା। ଯେଉଁଥିପାଇଁ କ'ଣ ହେବ, ତୁମେମାନେ ଯଦି ଯେମିତିକି ଆମର 60% ଯଦି ଯେଉଁ ତାହେଲେ କହୁଥିଲେ କ'ଣ ହେଉଥିଲା, ପାସ୍ ହେଉଥିଲା, ତ ସେଇଭଳିଆ ଯଦି 60 ମାର୍କରୁ ଯଦି ଗାର୍ଲସ ଯଦି ହେଇଥାନ୍ତା, ପୁଣି କାଟାଗୋରୀ ହେଇଥିଲେ ପୁଣି ଅଲଗା, ତ ଯଦି ଗାର୍ଲସ ଯଦି ହେଇଥାଉ, ଯଦି 30 ମାର୍କସ୍ ଯଦି ଆଣୁଛ, ନିଶ୍ଚିତ କନଫର୍ମ ଥାଅ। ବହୁତ ବଡ଼ କଥା କହିଲି ଯେ ଯଦି 30 ମାର୍କସ୍ ଯଦି ଆଣୁଛ, ଯଦି କନଫର୍ମ ଥାଅ, ମାନେ 30 ମାର୍କସ୍ ଯଦି କନଫର୍ମ ହେଇଯାଉଛି, ତେବେ ନିଶ୍ଚିତ ଭାବରେ ପାସ୍ ହେବ, ତୁମେ ଯେଉଁ କାଟାଗୋରୀ ହୁଅ କାହିଁକି ନା 30 ମାର୍କସ୍ ଯଦି ଆଣୁଛ, ନିଶ୍ଚିତ ଭାବରେ କନଫର୍ମ ଥାଅ ଯେ ତୁମେ ପାସ୍ ହେଇପାରିବ। ତାପରେ PWD ଯଦି କଥା କହିବା, ଏଥିରେ ମଧ୍ୟ ତାହେଲେ କ'ଣ ଅଛି ଯେ 20 marks, 20 marks, 20 marks ଯଦି ଆଣିପାରୁଛ, ତେବେ ଏଥିରେ ମଧ୍ୟ ତୁମେମାନେ ନିଶ୍ଚିତ ଭାବରେ ସିଲେକ୍ସନ୍ ହୋଇପାରିବ। ତେବେ ଯେଉଁଟା ଆମର ଯେଉଁଟା ତାହେଲେ ଏଇସବୁ ଯେଉଁ ଡାଟା ତାହେଲେ କେଉଁଠୁ ଅଣା ହେଇଛି ବା କେଉଁଠୁ କ'ଣ ନା ପୂର୍ବ ବର୍ଷର, ତାହେଲେ ଆମେ ପ୍ରଥମ ବୁଝିବା ତାହେଲେ କେଉଁଠି କେଉଁଠୁ ଅଣା ହେଇଛି ନା ବହୁତ ପିଲାମାନଙ୍କର ଯେଉଁ ଗାର୍ଡ଼ିଆନଙ୍କର ଯେଉଁ କମ୍ ମାନେ କ'ଣ କହିଥାଏ, ମାନେ ଯେଉଁ ତାଙ୍କର ଯେଉଁ ଡାଉଟ୍ ଥାଏ, ତାକୁ ମଧ୍ୟ ସେମାନେ କ୍ଲିୟର୍ କରିବା ପାଇଁ ତାହେଲେ ମୁଁ ଚାହିଁବି ଯେ କ'ଣ କେଉଁଥିରେ ବା ଆପଣ କେଉଁଠୁ କେମିତି ଆଣିଲେ, କ'ଣ କଲେ, ଦେଖିବା, ତାକୁ ମଧ୍ୟ କ୍ଲିୟର୍ କରିବା। ଦେଖନ୍ତୁ, ପୂର୍ବ ବର୍ଷର ଯେଉଁ ଆମର ରହିଛି ପାସ୍ ହାର ବା ସେମାନେ କେମିତି ପାସ୍ କରିଛନ୍ତି, ତାହାକୁ ନେବା। ଠିକ୍ ଅଛି। ବର୍ତ୍ତମାନ କରେଣ୍ଟ ସେସନ୍ରେ ଯେଉଁ କ୍ୱେଶ୍ଚନ୍ ପାଟର୍ନ ରହିଛି, ତାକୁ ନେବା। ବର୍ତ୍ତମାନ ତାହେଲେ କେତେ ହାରରେ ତାହେଲେ କ'ଣ ହେଇଛି ପିଲା ଏକ୍ଜାମ୍ ଦେଇଥିଲେ, ତାକୁ ନେବା। ଏ ବର୍ଷ କିଭଳି ଭାବରେ ତାହେଲେ ପରୀକ୍ଷାରେ ପିଲାମାନେ କରିଛନ୍ତି, ତାକୁ ନେବା। ତ ଏଇଭଳିଆ ବହୁତ ସାରା ଫ୍ୟାକ୍ଟର ଉପରେ କ'ଣ କରୁଛି ନିର୍ଭର କରିଥାଏ ଯେ ଆମର କାଟାଗୋରୀ ୱାଇଜ୍ କେତେ ମାର୍କ ରହିବ, କ'ଣ କରିବ। ଠିକ୍ ଅଛି। ତ ଆଶା କରିବି ସମ୍ପୂର୍ଣ୍ଣ ଭିଡ଼ିଓଟି ବୁଝିପାରିଛନ୍ତି। ପୁଣି ଥରେ ରିପିଟ୍ କରିଦେବି ଯେ ଜେନେରାଲ ପିଲା 40ରୁ 45 ନମ୍ବର ରଖୁଛନ୍ତି, ତେବେ ନିଶ୍ଚିତ କନଫର୍ମ ଥାଆନ୍ତୁ ଯେ ସେମାନେ ପାସ୍ କରିଯାଉଛନ୍ତି। ସେମାନେ ଯଦି SC, BC, OBC ଯଦି କଥା କହିବା, ଯେଉଁଟା ଆମର 30ରୁ 45, ଯଦି 30-45 ନମ୍ବର ରଖୁଛନ୍ତି, ତେବେ ମଧ୍ୟ ପାସ୍ କରୁଛନ୍ତି। କିନ୍ତୁ ତା ମାନେ ନୁହେଁ ଯେ ସମସ୍ତେ 30 40, 35ରୁ 40 ମଧ୍ୟରେ ରଖିଲେ ପାସ୍ କରୁଛନ୍ତି। ନାହିଁ, ଯଦି ସେମାନେ ଯଦି କମ୍ ବି ରଖୁଛନ୍ତି, ତଥାପି ପାସ୍ କରିପାରିବେ, ପାସ୍ କରିପାରିବେ। ସେଇଥିପାଇଁ ମୁଁ ଲେଖିଲି 80-90% ତାହେଲେ ଚାନ୍ସ ଅଛି, ଯଦି କମ୍ ରଖୁଛନ୍ତି ତେବେ ବି ପାସ୍ କରିଯିବେ। ଠିକ୍ ଅଛି। ତେବେ ସେଇଭଳିଆ ଯଦି ST, SC ଭାଇ ଭଉଣୀମାନେ ଯଦି ଆମେ କହିବା, ତାହେଲେ 20ରୁ 30% ଯଦି ଆମେ ନମ୍ବର ରଖୁଛନ୍ତି, କନଫର୍ମ ଥାବେ ପାସ୍ କରିଯିବ। କିନ୍ତୁ ଯଦି ଆମେ ସ୍ପେଶାଲ ଯଦି ଯେଉଁଠି କମ୍ପିଟିସନ୍ ଯଦି ଆମେ କହିବା, ତାହେଲେ ଯେଭଳି ଭାବରେ ଆମର ଯେଉଁ ଜିଲ୍ଲା କଥା କାଲି ଡିସ୍କସନ୍ କରିଥିଲେ, ଯାହା ଯଦି ସେଇଭଳିଆ ଯଦି ଆମ ସିଚୁଏସନ୍ ପଡ଼େ, ତେବେ 35ରୁ 40% ଯଦି ରଖୁଛ ବା ସରି, ଆମର 35ରୁ 40 ଯଦି ରଖୁଛ ମାର୍କ, ତେବେ ନିଶ୍ଚିତ ଭାବରେ ତୁମର ସିଲେକ୍ସନ୍ ପକ୍କା ହେଇଛି। ସେଟା ଯଦି ବଏଜ୍ ଗାର୍ଲସ କଥା କହିବା, ଇଏ ସ୍ପେସିଆଲି ବଏଜ୍ ଗାର୍ଲସ କଥା କହିବା, ତେବେ ଯଦି ଆମର ଟୋଟାଲ୍ 60 ନମ୍ବରରୁ ଯଦି ତୁମେ 30 ନମ୍ବର ବି ରଖିଥାଅ, କନଫର୍ମ ହେଇଯାଅ ଯେ ତୁମେ ପାସ୍ ନିଶ୍ଚିତ କରିବ ବୋଲି। ତାପରେ ଯଦି କମ୍ପିଟିସନ୍ କଥା କହିବା, ତ କମ୍ପିଟିସନ୍ ମଧ୍ୟ କିଛି ନାହିଁ, ଏତିକି କନଫର୍ମ ହେଇଥାଉ ଯେ 30 ନମ୍ବର ରଖିଲେ ତୁମେ ନିଶ୍ଚିତ ଭାବରେ ପାସ୍ କରି ଯାଉଛ। ତାପରେ ଆମେ PWD କଥା ରଖିବା। PWD ଯଦି 20% ବା ସରି, ଆମର 20 ମାର୍କ ଯଦି ରଖୁଛ, ନିଶ୍ଚିତ ଭାବରେ କନଫର୍ମ ଥାଏ ପାସ୍ କରିଯିବ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ଯେଉଁଟା ଆମର କାଟାଗୋରୀ ୱାଇଜ୍ ତାହେଲେ କେତେ ନମ୍ବର ରଖିଲେ ତୁମେ ମାନେ ପାସ୍ କରୁଛ। ଆଶା କରିବି ସମ୍ପୂର୍ଣ୍ଣ ଭିଡ଼ିଓଟି ବୁଝିପାରୁଛ, ନିଜ ମାନେ ନିଜେ ନିଜେ ମଧ୍ୟ କ୍ଲିୟର ମଧ୍ୟ ହେଇପାରିବ କେତେ ନମ୍ବର ରଖିଲେ। ଆଉ ଯଦି ଆଶା କରିବି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଛ, ତାପରେ ଯଦି ତୁମମାନଙ୍କର କୌଣସି ବି ଯଦି ଅସୁବିଧା ଥାଏ, ଡାଉଟ୍ ଥାଏ ଯେ ନିଜର ମାର୍କସକୁ, ତାହେଲେ କ'ଣ କରିବ? ନିଜର ମାର୍କ ଯେତେ ରହିଛି ତା ସହିତ ପ୍ରଥମ ତ ତୁମେ ତାହେଲେ ବଏଜ୍ ଗାର୍ଲସ ତୁମେ କମେଣ୍ଟ ସେକ୍ସନ୍ କ'ଣ ପାରିବ ନା ତୁମେ ଆକ୍ଚୁଆଲି ବଏଜ୍ କି ଗାର୍ଲସ ପାଇଁ ବୟ କି ଗାର୍ଲସ ଲେଖିଦେବ। ଠିକ୍ ଅଛି। ତୁମର ଧର ପ୍ରଥମ ମାର୍କ ଲେଖିଦେଲ, ମାର୍କ କେତେ ରହିଲା, ବଏଜ୍ ଗାର୍ଲସ ଲେଖିଦେଲ। ତାପରେ କେଉଁ ବ୍ଲକ୍, ପ୍ରଥମ ତ ଜିଲ୍ଲା ଦିଅ, ଡିଷ୍ଟ୍ରିକ୍ଟ ଦେଇଦିଅ, ଡିଷ୍ଟ୍ରିକ୍ଟ ଲେଖିଦେବ। ଡିଷ୍ଟ୍ରିକ୍ଟ ପରେ ବ୍ଲକ୍ ଦେଇଦେବ ବା କେଉଁ ବି ତ ବ୍ଲକ୍ ଦେଇଦେଲେ ଭଲ ହେବ। ତ ଏଇ ଚାରୋଟି ଜିନିଷ ମେନସନ୍ କରି ଯଦି ତୁମେ କମେଣ୍ଟ ବକ୍ସରେ ରଖିଦେଉଛ, ତେବେ ମୁଁ ଚେଷ୍ଟା କରିବି ତାକୁ ରିପ୍ଲାଏ ଦେବା ପାଇଁ ଯେ ତୁମେ ସିଲେକ୍ସନ୍ ହେଉଛ କି ନାହିଁ। ତା ସହିତ କାଟାଗୋରୀ ୱାଇଜ୍ ମଧ୍ୟ, ତାହେଲେ କାଟାଗୋରୀ ତାହେଲେ କ'ଣ ଅଛି? ହଁ, ଏଠି ବଏଜ୍ ଗାର୍ଲସ କଥା। ତାପରେ କାଟାଗୋରୀ ତୁମର କ'ଣ ରହିଛି? ଯଦି କାଟାଗୋରୀରେ ଥାଅ, ତେବେ କାଟାଗୋରୀ ମଧ୍ୟ ଲେଖିଦେଲେ ମୁଁ ସେଥିରେ ଚେଷ୍ଟା କରିବି, ଯେଉଁ ଯାହା କମେଣ୍ଟସ୍ ମାନେ ଆସିବ, ଚେଷ୍ଟା କରିବି ତାକୁ ତାହେଲେ ତୁମମାନଙ୍କର ଉତ୍ତର ଦେବା ପାଇଁ, ତୁମେ ସିଲେକ୍ସନ୍ ହେଉଛ କି ନାହିଁ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଭିଡ଼ିଓଟି ଟିକେ ଲମ୍ବା ହେଇଛି, ତଥାପି କ୍ଷମା ଚାହିଁବି, ଟିକେ ଲମ୍ବା ହେଇଯାଉଛି ଭିଡ଼ିଓ ଟୋଟାଲ୍ ଜିନିଷକୁ ଆଣିବା ପାଇଁ, ତୁମମାନଙ୍କ ସାମ୍ନାରେ ରଖିବା ପାଇଁ। ତେବେ ଆଶା କରିବି ସମ୍ପୂର୍ଣ୍ଣ ଭିଡ଼ିଓଟି ଭଲ ଲାଗିଛି, ଟୋଟାଲ୍ ଜିନିଷକୁ ବୁଝିପାରିଛ, କେତେ ନମ୍ବର ସିଲେକ୍ସନ୍ କ'ଣ ହେଉଛି, କେଉଁ କାଟାଗୋରୀ କେତେ ହିସାବରେ ତାହେଲେ ଓଡ଼ିଶାରେ ଯିବ, ତା ସିଲେକ୍ସନ୍ ଆମେ ବୁଝିଗଲେ। ତେବେ ଆଶା କରିବି ସମ୍ପୂର୍ଣ୍ଣ ଭିଡ଼ିଓଟି ଭଲ ଲାଗିଛି। ଧନ୍ୟବାଦ। ପୁଣି ଏଇଭଳିଆ କିଛି ଯଦି ଭିଡ଼ିଓ ମାନେ ଦେଖିବା ପାଇଁ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍ କରିନେବ, ତା ସହିତ କମେଣ୍ଟ କରିବ। ଧନ୍ୟବାଦ।